ପୁଣି ଥରେ ସେ ଫେରିବା ଆଳୁ ପ୍ରସଙ୍ଗକୁ। ସୀମାରେ ଅଟକି ରହିଛି ଟ୍ରକ୍, ଏପଟେ ବଜାରରେ ଚଢ଼ା ଦର। ଆଳୁକୁ ନେଇ କିଛି ଏଭଳି ସ୍ଥିତି ଏବେ ରାଜ୍ୟରେ ଉପୁଜିଛି। ଆମେ ସିଧାସଳଖ ଆପଣଙ୍କୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତକୁ ନେଇଯାଉଛୁ, ଯେଉଁଠି ଉପସ୍ଥିତ ରହିଛନ୍ତି ସୁନାଖଣିଆରେ ଆମ ସହଯୋଗୀ, ଆମ ବ୍ୟୁରୋ ଚିଫ୍ ବାଲେଶ୍ୱରର ପ୍ରକାଶ ମହାନ୍ତି। ପ୍ରକାଶ, ଏହା ଖବର ଆସୁଛି ଯେ ପଶ୍ଚିମବଙ୍ଗ ଫେରିଯାଉଛି ଆଳୁ ଟ୍ରକ୍, ଏଭଳି ଏକ ନିର୍ଦ୍ଦେଶ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଆସିଛି କି ଏବଂ ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସୀମାରେ?
ଦେଖନ୍ତୁ ଭବାନୀ, ଆମେ ଯୋଉ ଜାଗା ରହୁଛି ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଯୋଉ ସୁନାଖଣିଆ ଜାଗା। ଏ ସୁନାଖଣିଆ ଏଇଠାରେ ହିଁ ଯୋଉ ଟ୍ରକ୍ ଗୁଡ଼ିକ ଆପଣ ଦେଖୁଥିଲେ, ଯୋଉ ଟ୍ରକ୍ ଗୁଡ଼ିକ ଛିଡ଼ା ହେଇଛି, ଶହ ଶହ ସଂଖ୍ୟାରେ ଟ୍ରକ୍ ଛିଡ଼ା ହେଇଥିଲା, ଆଳୁ ଟ୍ରକ୍। କିନ୍ତୁ କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗର ଯେ ପୋଲିସ ପ୍ରଶାସନ ଯିଏ ଅଛନ୍ତି, ଆଡିସନାଲ ଏସପି ଯିଏ ଅଛନ୍ତି ସୌମେନ୍ଦ୍ର ସେନଗୁପ୍ତ, ସେ ସମସ୍ତ ଗାଡ଼ିବାଲାଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ ଯେ କି ଏଠାରୁ ଗାଡ଼ି ଗୁଡ଼ିକ ପୁଣି ଯୋଉ ଓଡ଼ିଶା ମୁହାଁ ହେଇକି ଥିଲା ସେଗୁଡ଼ିକ ପୁଣି ପଶ୍ଚିମବଙ୍ଗକୁ ନେଇଯିବା ପାଇଁ। ଅର୍ଥାତ୍ ବର୍ତ୍ତମାନ ସେ ଯୋଉ ଗାଡ଼ି ଗୁଡ଼ିକ ଥିଲା ସେଗୁଡ଼ିକ ସବୁ ପଶ୍ଚିମବଙ୍ଗକୁ ପୁଣି ବର୍ତ୍ତମାନ ଫେରିଯାଇଛି। କିନ୍ତୁ ଗତ 3 ଦିନ ଧରି ଯେହେତୁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯାଇପାରୁନାହିଁ, ଓଡ଼ିଶାରେ ବର୍ତ୍ତମାନ ଆଳୁର ଘୋର ଅଭାବ ଦେଖାଦେଇଛି ଏବଂ ଗୋଟେ ପ୍ରକାର ସଙ୍କଟ, ଆଳୁ ସଙ୍କଟ ଦେଖାଦେଇଛି। ଆମେ ଦେଖିବା ଏହାକୁ ନେଇକି ଆମେ ଯୋଉ ବେପାରୀମାନେ ଅଛନ୍ତି, ଯେଉଁମାନେ ପାଖରେ ଗଚ୍ଛିତ ଅଛି କିଛି ମାତ୍ରାରେ ଆଳୁ, ସେମାନେ ଏ ଆଳୁକୁ ବର୍ତ୍ତମାନ ଚଢ଼ା ଦରରେ ବିକୁଛନ୍ତି। ଯେ କହିବା ପାଖାପାଖି 45ରୁ 50 ଟଙ୍କା ପ୍ରତି କିଲୋ ବର୍ତ୍ତମାନ ବିକ୍ରି ହେଉଛି। ଆଉ ଯୋଉ ଗାଡ଼ି ମାନେ ଆସିଛନ୍ତି, ଯୋଉମାନଙ୍କ ଗାଡ଼ି ଲୋଡ ହେଇକି ରହିଛି, ସେମାନଙ୍କ ଭିତରୁ ଡ୍ରାଇଭର ଭାଇମାନେ କିଛି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗାଡ଼ି ଲୋଡ ହେଇକି ରହିଛି, କେତେ ଦିନ ହେଲା ଆସିଲେଣି? ଗାଡ଼ି କାହିଁକି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଯାଉନି?
2 ଦିନ ହେଲାଣି ଗାଡ଼ି ଲୋଡ ହେଇକି ଅଛି। ତ ଗାଡ଼ି ଏବେ ବି ପ୍ରଶାସନ ଛାଡୁଛନ୍ତି ନାହିଁ। ପ୍ରଶାସନ କହୁଛନ୍ତି କଣ କିଛି ଆମର କିଛି ନିର୍ଦ୍ଦେଶ ପାଇନାହିଁ। ପ୍ରଶାସନ କହୁଛନ୍ତି ଗାଡ଼ି ଓଡ଼ିଶା ଯିବ ନାହିଁ ଆଳୁ ଗାଡ଼ି। ତ ଆଳୁ ଗାଡ଼ି ତୁମର ବେଙ୍ଗଲକୁ, ୱେଷ୍ଟ ବେଙ୍ଗଲକୁ ଆବାର ଘୁରି ନେଇତେ କହିଛନ୍ତି। ଆଜି ଏବେ ଗାଡ଼ି ଯୋଉ ଛିଡା ଥିଲା ସବୁ ୱେଷ୍ଟ ବେଙ୍ଗଲକୁ ସବୁ ଘୁରି ନେଇତେ କହିଛନ୍ତି।
କଣ କାରଣ ଏବେ ବାବଦରେ କିଏ କିଛି
ମେସେଜ ନାହିଁ, ଆମ ପାଖର କିଛି ମେସେଜ ନାହିଁ। ପ୍ରଶାସନ କହୁଛନ୍ତି ଯେ ଓଡ଼ିଶା ଆଳୁ ଏବେ ଯିବ ନାହିଁ। କଣ ପାଇଁ ବା ରେଟ୍ ବଢା, କିଛି ସେମିତି କିଛି ମେସେଜ ନାହିଁ ନା ଆଳୁ।
ଆପଣ ମାନେ ଯୋଉ ଆଳୁ ନେଇକି ଯାଇଥାନ୍ତେ, ଯାହା ସହିତ ବାଲେଶ୍ୱର ଯାଇଥାନ୍ତେ କି ଅଲଗା ଜାଗାକୁ ଯାଇଥାନ୍ତେ, ସେମାନଙ୍କ ସହିତ କିଛି ଆପଣଙ୍କର ଆଲୋଚନା ହେଲାଣି?
ନା, ସେମିତି କିଛି ଆଲୋଚନା ହେଇନାହିଁ। ସେମାନେ କହୁଛନ୍ତି ଆଳୁ ଗାଡି ଏବେ ଏଠିରୁ ଛଡା ନହେଲେ, ଯଦି ଆଳୁ ଗାଡି ଆପଣଙ୍କ ଓଡ଼ିଶା ନ ଯାଏ, କଣ ବାଲେଶ୍ୱର ପାର୍ଟି ହଉ, ଭଦ୍ରକ ପାର୍ଟି ହଉ, କଣ କଥା ହେବେ, କଣ କଥା ହଉଛନ୍ତି? ତ ଆଳୁ ଗାଡି ଓଡ଼ିଶାକୁ ଯିବାକୁ ମନା। ଆମ ବେଙ୍ଗଲ ପ୍ରଶାସନ କହୁଛି ଯେ ଆଳୁ ଗାଡି ଓଡ଼ିଶା ଯାଇପାରିବନି।
ଡ୍ରାଇଭର ଭାଇ ଯାଇକି 2 ଜଣ ହେଲା, 2 ଦିନ ହେଲା ଆସିଛନ୍ତି, ଆଉ ଜଣେ ମଧ୍ୟ ଡ୍ରାଇଭର ଭାଇ ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? ଆପଣ କେତେ ଦିନ ହେଲା ଗାଡି ଲୋଡ କରି ରଖିଛନ୍ତି ଆଳୁ?
ବାଲେଶ୍ୱର ମାଛ ଲୋଡ କରି ଯାଇଥିଲି କଲିକତା ଛାଡ଼ିକି ଆଳୁ ଲୋଡ କରିଥିଲି ଗଡ଼ବେତାରୁ। ତେଣୁ ସାର୍ ଆଜି ସନ୍ଧ୍ୟା, ମାନେ ସନ୍ଧ୍ୟା, କାଲି ସନ୍ଧ୍ୟା ଏଠି ପହଞ୍ଚିଲେ ରାତି 4ଟାରୁ। ରାତି 4ଟାରୁ ପହଞ୍ଚିଲାକୁ ସାର୍ ଏଠି ଆଉ ଆଳୁ ଗାଡ଼ି ଛାଡ଼ୁନାହାନ୍ତି। କ'ଣ ପାଇଁ ଛାଡ଼ୁନାହାନ୍ତି ସେଟା ଆମେ ଆଉ ଜାଣିନୁ।
ଆପଣ ପଚାରୁଛନ୍ତି ଆପଣ ମାଲିକ ସହିତ ବା ଏମାନଙ୍କ ଏଠିକାର ଯେ ଯୋଉମାନେ ମନା କରୁଛନ୍ତି?
ମାଲିକ ଯେତେବେଳେ ଛାଡ଼ିବ ସେତେବେଳେ ଆସିବ। ତ ମାଲିକ ମୁଁ ଆଉ ମାଲିକ ଆଉ ମୁଁ କରିବି କ'ଣ?
କିନ୍ତୁ ଆପଣ ମାନଙ୍କୁ ଜଣା ନାହିଁ କଣ ପାଇଁ ଛଡାଯିବନି? ଏଠି ଅଟକଉଛି କିଏ ଆମ ଗାଡି?
ପୁଲିସ ବାଲା ଅଟକଉଛି, ସେ ଅଟକଉଛି। ତେଣୁ ସେ ଯିଏ ଜୋରଜବସ୍ତି ନେଇଯାଉଛି ତାକୁ ପୁଲିସ ବାଲା ନେଇକି ଥାନାରେ ଭରିଦେଉଛି।
ଭବାନୀ, ଶୁଣୁଥିଲେ କି ଯୋଉମାନେ ଅଛନ୍ତି ଏଠି, ଯୋଉମାନଙ୍କ ଗାଡି କି 2 ଦିନ ହେଲା ଲୋଡ ହେଇକି ଆଳୁ ଗାଡି ରହିଛି, ସେମାନେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଗାଡି ନେଇକି ଯିବା ପାଇଁ ସେମାନଙ୍କୁ ବାରଣ କରାଯାଇଛି। ସେମାନେ ଆଳୁ ନେଇକି ଯାଇପାରୁନାହାନ୍ତି। କିନ୍ତୁ କାହିଁକି ନେଇକି ଯାଇପାରୁନାହାନ୍ତି ଏହାର କାରଣ ସେମାନଙ୍କୁ ଜଣା ନାହିଁ କି ଯୋଉ ଆଳୁ ବ୍ୟବସାୟୀ ମାନେ ଅଛନ୍ତି, ଯୋଉ ଗୋଦାମ ମାଲିକ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣା ନାହିଁ।
ପ୍ରକାଶ, ଆମ ରାଜ୍ୟ ପ୍ରଶାସନ ତରଫରୁ କୌଣସି ଅଧିକାରୀଙ୍କ ଉପସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି ସେଠି?
ଦେଖନ୍ତୁ ଭବାନୀ, ଆମେ ଏ ନେଇକି ଆମର ଯିଏ ଖାଦ୍ୟ ଯୋଗାଣ ଅଧିକାରୀ ଅଛନ୍ତି ସିଏସ୍ଓ ସହିତ ଆମେ ଆଲୋଚନା କରିଥିଲୁ, ସିଏସ୍ଓଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ କହୁଥିଲେ କି ଏ ନେଇକି ଆମ ପାଖରେ କୌଣସି ସୂଚନା ନାହିଁ। କେବଳ ବଜାରରେ ଆଳୁ ଦରକୁ ନିୟନ୍ତ୍ରଣ କରିବା ପାଇଁ କେବଳ ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ ବର୍ତ୍ତମାନ ବଜାରରେ କୋଉଭଳି ଭାବେ ଚଢା ଦରରେ ଆଳୁ ବିକ୍ରି ନ କରାଯାଇ ପାରିବ ସେ ନେଇକି ସେମାନେ ତଦାରଖ କରୁଛନ୍ତି ବା ଦେଖୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ବା ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପ୍ରକାର ଅଧିକାରୀ ଏଠାରେ ଦେଖିବା ପାଇଁ ମିଳୁନାହାନ୍ତି ବା ସେମାନେ କୌଣସି ଆଲୋଚନା ହେଉଛି କି ନାହିଁ ସେ ନେଇ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ରାଜ୍ୟ ପଶ୍ଚିମବଙ୍ଗରେ ଯେହେତୁ ଆଳୁର ଆମଦାନୀ ଏଥର କମ ରହିଛି, ତାଙ୍କ ରାଜ୍ୟକୁ ଆଳୁ ସଫିସିଏଣ୍ଟ କୋଉଭଳି ଭାବେ ମିଳିପାରିବ, ତା ପରବର୍ତ୍ତୀ ସମୟରେ ଯଦି ବଳକା ହେବ ଓଡ଼ିଶାକୁ ଆଳୁ ପଠେଇବେ, ଏ ନେଇକି ସ୍ଥାନୀୟ ଲୋକମାନଙ୍କର ଏ ପ୍ରତିକ୍ରିୟା ଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ନାହିଁ କି ଆଳୁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ କାହିଁକି ଯାଇପାରୁନାହିଁ, କୋଉ ସମସ୍ୟା ଉପୁଜିଛି ଯୋଉଥିପାଇଁ ଓଡ଼ିଶାକୁ ଯାଇପାରୁନି, ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଏ ନେଇକି କୌଣସି ପ୍ରକାର କୌଣସି ସରକାରୀ ବାବୁଙ୍କ ପାଖରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ କିମ୍ବା ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କର ମିଳିନାହିଁ କି ଯେଉଁମାନେ ଆଳୁ ନେବା ପାଇଁ ଆସିଛନ୍ତି, ଦୀର୍ଘ 2 ଦିନ ଧରି ଏଠାରେ ଅପେକ୍ଷା କରିଛନ୍ତି, ତାଙ୍କର ଗାଡ଼ି ଲୋଡ ହେଇସାରିଛି, କିନ୍ତୁ ପଶ୍ଚିମବଙ୍ଗ ପୋଲିସ ସେମାନଙ୍କୁ
ଓଡ଼ିଶାକୁ ଆଳୁ ଟ୍ରକ୍ ଛଡ଼ାଯାଉନି, ଆଳୁ ଗାଡ଼ି ଯାଇପାରିବ ନାହିଁ। ବେଙ୍ଗଲ ପ୍ରଶାସନ ବା ପଶ୍ଚିମବଙ୍ଗ ପ୍ରଶାସନ ବା ସରକାର ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି, ଫଳରେ ଏଭଳି ପରିସ୍ଥିତି ଉପୁଜିଛି।